ଜୟ ଜଗନ୍ନାଥ। ଗଳ୍ପର ଶୀର୍ଷକ ସାହାଯ୍ୟ। ଆର୍ଯ୍ୟାଦେବୀଙ୍କୁ ଆଜି ମିଳିବ ଉପହାର। ଏ ଉପହାର ତାଙ୍କୁ ମିଳୁନି ତାଙ୍କର କୌଣସି ସମାଜ ସେବା ପାଇଁ କିମ୍ବା କୌଣସି ସାହିତ୍ୟ ସେବା ପାଇଁ। ଏ ଉପହାର ମଧ୍ୟ ନୁହେଁ କୌଣସି ମାନପତ୍ର କିମ୍ବା ସୁନା ଚାନ୍ଦିରେ ତିଆରି କୋଣାର୍କ ସୂର୍ଯ୍ୟ ମନ୍ଦିରର ନକଲ ସହିତ ସମ୍ବଲପୁରୀ ପାଟର ଅଙ୍ଗବସ୍ତ୍ର। ତେଣୁ ଏହାକୁ ଉପହାର କୁହାଯିବା ପରିବର୍ତ୍ତେ କୁହାଯିବ ଦୟା, ଅନୁକମ୍ପା କିମ୍ବା ଅନୁଗ୍ରହ। ଏହାକୁ ଗ୍ରହଣ କରିବା ପାଇଁ ସେ ଯିବେ ସହରକୁ। ବସ୍ତିଠାରୁ ସହର 15-20 କିଲୋମିଟର ଦୂର। ହାତରେ ଅର୍ଥ ନାହିଁ ଗାଡ଼ି ଭଡ଼ା କରି ଯିବା ପାଇଁ। ପାଦରେ ଚାଲି ଚାଲି ଯିବେ। ସହରକୁ ଯିବା ପାଇଁ ଭଲ ଲୁଗା ଖଣ୍ଡେ ମଧ୍ୟ ନାହିଁ। ନଗଲେ ବି ନ ଚଳେ। ସେହି ଅନୁକମ୍ପା ରାଶି ଆଣିଲେ ଭଲରେ ଖଣ୍ଡେ ପିନ୍ଧିବେ ଓ ଭଲରେ ଗଣ୍ଡେ ଖାଇବେ। ସେ ଅନୁକମ୍ପା ରାଶି ପୁଣି ଅଧିକ କିଛି ନୁହେଁ, ମାତ୍ର 500 ଟଙ୍କା। ସେ 500 ଟଙ୍କା ସରକାର କେବଳ ତାଙ୍କୁ ଦେଉନାହାନ୍ତି, ଦେଉଛନ୍ତି ତାପରି ଅନାଥିନୀ, ନିରାଶ୍ରିତା କିମ୍ବା ବିଧବା ମହିଳାମାନଙ୍କୁ। ତଥାପି ସମସ୍ତ ମାନସମ୍ମାନକୁ ପଛରେ ପକାଇ ସମସ୍ତ ଚିରାଫଟା ମଇଳା ଲୁଗା ଭିତରୁ ଆର୍ଯ୍ୟାଦେବୀ ଖୋଜି ଖୋଜି ପାଇଲେ ଖଣ୍ଡିଏ ମନକୁ ପାଇଲା ପରି ଶାଢ଼ୀଟିଏ। ଶାଢ଼ୀଟିକୁ ଦେଖୁ ଦେଖୁ ଆଖିରୁ ଝରି ଆସିଲା ଦି ଟୋପା ଲୁହ। ଶ୍ୱଶୁର ଘରେ ତିନି ଗାର ଟାଣି ଅଣଲେଉଟା ରୁକୁଣା ରଥରେ ବସି ଯେତେବେଳେ ଆର୍ଯ୍ୟାଦେବୀ ଶ୍ୱଶୁର ଘର ଫାଟକର କେଁ କଟର ଶବ୍ଦକୁ ଶୁଣି ବାହାରକୁ ଆସିଲେ, ସେଦିନ ସେ ସେହି ଶାଢ଼ୀ ଖଣ୍ଡିକ ହିଁ ପିନ୍ଧିଥିଲେ। ଶାଢ଼ୀରେ ଲାଗିଥିଲା ତାଙ୍କର ଇହକାଳର ପରକାଳର ସ୍ୱାମୀ ଦେବତାଙ୍କର ଗୋଇଠା, ବିଧା ଓ ଚାପୁଡ଼ାର ଚିହ୍ନ। ଯେତେ ହେଲେ ସ୍ୱାମୀ ଦେବତା, ସ୍ୱାମୀଙ୍କ ପାଦଚିହ୍ନର ସ୍ମୃତି ବହନ କରିଥିବା ଶାଢ଼ୀଟିକୁ ଯେତେବେଳେ ହାତରେ ଧରିଲେ, ଆଖିରୁ ଝରିଗଲା ଗଙ୍ଗା ଯମୁନା। ମୁଣ୍ଡରେ ଶାଢ଼ୀଟିକୁ ଲଗାଇ ଦେଉ ଦେଉ, ଗଙ୍ଗା ଯମୁନାକୁ ପୋଛି ଦେଉ ଦେଉ ଭାସିଗଲେ କିଛି ସମୟ ପାଇଁ ସ୍ମୃତିର ପ୍ରବଳ ସ୍ରୋତରେ। ଅତୀତ ତ ମୃତ, ଅତୀତକୁ ଘାଣ୍ଟିଲେ କ'ଣ ହେବ? ବର୍ତ୍ତମାନ ଉପରେ ଛିଡ଼ା ହୋଇ ଅତୀତକୁ ପର୍ଯ୍ୟାଲୋଚନା କରି ଭବିଷ୍ୟତ ପାଇଁ କିଛି ଆଶା ଓ ବିଶ୍ୱାସ ଯୋଗାଡ଼ କରିବାର ସମ୍ଭାବନା ମଧ୍ୟ ତାଙ୍କ ପାଖରେ ନାହିଁ। ନିଜ ହୃଦୟର ଦୁଃଖକୁ ସିନା କାହା ଆଗରେ ପ୍ରକାଶ କରିଦେଲେ କୁଢ଼ କୁଢ଼ ସାନ୍ତ୍ୱନାରେ ଦୁଃଖ ରାଶି ଧୋଇ ହୋଇଯାଏ, କିନ୍ତୁ ସେପରି କେହି ନାହାନ୍ତି ଆର୍ଯ୍ୟାଦେବୀଙ୍କର। ତେଣୁ ଅତୀତର ରୋମନ୍ଥନ କରି ଲାଭ ଅବା କ'ଣ? ସେହି ଅତୀତ ସ୍ମୃତିର ଆଲେଖ୍ୟ ବହନ କରିଥିବା ସାତସିଆଁ ଶାଢ଼ୀ ଖଣ୍ଡିକ ପୁଙ୍ଗୁଳା ଦେହରେ ଗୋଡ଼ାଇ ଦେଇ ବସ୍ତି ଅଞ୍ଚଳରେ ଥିବା ତାର ନୂଆଣିଆ ଚାଳ କୁଡ଼ିଆ ଉପରେ ପଡ଼ିଥିବା କଳା ଧଳା ପଲିଥିନ୍ ଆଡ଼କୁ ଟିକେ ଅନାଇ ଦେଇ ଚାଲି ଚାଲି ସହରର ସୂର୍ଯ୍ୟମଣ୍ଡପ ଆଡ଼କୁ, ଯେଉଁଠାରେ ସେ ଗ୍ରହଣ କରିବେ ତାର ଅନୁଗ୍ରହ ଭତ୍ତା। ଆର୍ଯ୍ୟାଦେବୀ ଶୁଣିଛନ୍ତି ଏହି ଅର୍ଥ ପ୍ରଦାନ କରିବେ ଜଣେ ସୁନାମଧନ୍ୟ ମହିଳା ମନ୍ତ୍ରୀ। ଆର୍ଯ୍ୟାଦେବୀଙ୍କ ପାଇଁ ରାସ୍ତାଟା ନୂଆ ନୁହେଁ, ନୂଆ ହେଉଛି କେବଳ ଗମନାଗମନର ମାଧ୍ୟମ। ସମୟ ଥିଲା ସେହି ରାସ୍ତାରେ ସେ କେବେ ପାଦ ଥୋଇନଥିଲେ। କେତେଥର ସେ ଇନୋଭା ଗାଡ଼ିରେ ବସି ସେହି ରାସ୍ତାରେ ଯିବା ଆସିବା କରିଛନ୍ତି ତାର ହିସାବ ନାହିଁ। କେଉଁ ବତି ଖୁଣ୍ଟରେ କେଉଁ ବିଜ୍ଞାପନ ଲଗାଯାଇଛି ସେସବୁର ଚିତ୍ର ଆର୍ଯ୍ୟାଦେବୀଙ୍କ ଆଖିରେ ଆଜି ମଧ୍ୟ ସତେଜ। ରାସ୍ତାରେ ଚାଲି ଚାଲି ଯାଉ ଯାଉ ହଠାତ୍ ଆର୍ଯ୍ୟାଦେବୀଙ୍କ ପାଦ ଅଟକିଗଲା ସହରର ନାମୀ ଦାମୀ ପଞ୍ଚତାରକା ହୋଟେଲ ଏଲୋରା ସମ୍ମୁଖରେ, ଯେଉଁଠି ତାଙ୍କ ଗାଡ଼ି ସବୁଦିନ ପାର୍କିଂ କରେ। ସେହି ସ୍ଥାନକୁ ଟିକେ ନିରୀକ୍ଷି ଚାହିଁଲେ। ସେହି ଏଲୋରା ହୋଟେଲର ଏକ ଘଟଣା ହିଁ ତାଙ୍କ ଜୀବନର ଗତିପଥର ମୋଡ଼ ବଦଳାଇ ଦେଇଥିଲା। ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇ ଦେଉ ଦେଉ ସେ ସାହାଯ୍ୟ ଯେ ତାଙ୍କ ପାଇଁ ବିପଦ ଆଣିଦେବ ତାହା ସେ ଜାଣିପାରିନଥିଲେ। ଆଖିରୁ ଲୁହ ଝରି ଆସୁଥିବା ଅଶ୍ରୁଧାରକୁ ପୋଛି ଦେଇ ଗତସ୍ୟ ଶୋଚନା ନାସ୍ତି ଆପ୍ତବାକ୍ୟକୁ ମନେ ପକାଇ ଆର୍ଯ୍ୟାଦେବୀ ଚାଲିଲେ ସୂର୍ଯ୍ୟମଣ୍ଡପ ଆଡ଼କୁ। ଏହାରି ଭିତରେ ଆର୍ଯ୍ୟାଦେବୀ ସୂର୍ଯ୍ୟମଣ୍ଡପରେ ପହଞ୍ଚି ସାରିଥାନ୍ତି। ଜାତି ଜାତି ଫୁଲମାଳରେ ସୂର୍ଯ୍ୟମଣ୍ଡପର ତୋରଣ ସଜାଯାଇଥାଏ।
କେତେ କେତେ ଦାମିକା ଗାଡ଼ିରେ ଗାଡ଼ିର ଲମ୍ବା ଗହଳି ବାହାରେ। ବିଭିନ୍ନ ପ୍ରକାର ଅତର ବାସ୍ନାରେ ସ୍ଥାନ ମହକି ଉଠୁଥାଏ। ମୁଣ୍ଡରେ କଳା ରୁମାଲ ଭିଡ଼ା, ଦେହରେ କଳା ପୋଷାକ ପିନ୍ଧା, ହାତରେ AK-47 ସ୍ୱୟଂଚାଳିତ ମେସିନ୍ ଗନ୍ ଧରି ବ୍ଲାକ୍ କ୍ୟାଟ୍ କମାଣ୍ଡୋମାନେ ଚାରିଆଡ଼େ ସନ୍ତର୍ପଣରେ ଦୃଷ୍ଟି ପକାଉଥାନ୍ତି। ହେବା କଥା, କାରଣ ସେ ଜଣେ ସାଧାରଣ ମହିଳା ମନ୍ତ୍ରୀ ନୁହନ୍ତି। ସେ ସରକାରଙ୍କ ମନ୍ତ୍ରିମଣ୍ଡଳରେ ନମ୍ବର 1 ମନ୍ତ୍ରୀ। ଟିକେ ଭୁଲ ହେଇଗଲେ କେତେ ଅଫିସରଙ୍କ ଚାକିରି ଚାଲିଯିବ। ଯେପରି ଆର୍ଯ୍ୟାଦେବୀ ସୂର୍ଯ୍ୟମଣ୍ଡପ ଭିତରକୁ ପଶି ଯାଉଛନ୍ତି, ଜଣେ ଅଫିସର ତାଙ୍କୁ ଅଟକାଇ ପ୍ରବେଶର ଅଭିପ୍ରାୟ ପଚାରିଲେ। ସାତସିଆଁ ଲୁଗାକାନି ଭିତରୁ ଆର୍ଯ୍ୟାଦେବୀ ବାହାର କଲେ ତାଙ୍କ ପ୍ରବେଶ ପତ୍ରକୁ, ଯେଉଁ ପତ୍ର ମାଧ୍ୟମରେ ତାଙ୍କୁ ନିମନ୍ତ୍ରଣ କରାଯାଇଛି ତାଙ୍କର ଅନୁଗ୍ରହ ରାଶିକୁ ମନ୍ତ୍ରୀ ମହାଶୟଙ୍କ କରକମଳରୁ ଗ୍ରହଣ କରିବା ପାଇଁ। ଅଫିସର ଦ୍ୱନ୍ଦ୍ୱରେ ପଡ଼ିଗଲେ। କର୍ପୂର ସିନା ଉଡ଼ିଯାଇଛି, ହେଲେ କପଡ଼ାର ବାସ୍ନା ଏପର୍ଯ୍ୟନ୍ତ ଯାଇନି। ପୃଷ୍ଟିକର ଖାଦ୍ୟ ବିହୁନେ ସିନା ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରିଛି, ଉତ୍ତମ ବସ୍ତ୍ର ବିହୁନେ ସିନା ଦାରିଦ୍ର୍ୟତା ତାଙ୍କର ସାଥୀ ହୋଇଛି, କିନ୍ତୁ ଚେହେରା କହୁଛି ସେ ଉଚ୍ଚ ସମ୍ଭ୍ରାନ୍ତ ସମ୍ଭୂତା। ଅଫିସର ଜଣକ ପୁଣି ଥରେ ପ୍ରବେଶ ପତ୍ର ଓ ଆର୍ଯ୍ୟାଦେବୀକୁ ଚାହିଁଦେଇ ସସମ୍ମାନେ ନେଇଗଲେ ହିତାଧିକାରୀଙ୍କ ବସିବା ସ୍ଥାନକୁ। ଚାରୁ ହର୍ମ୍ୟଶାଳିନୀ ସୁଶୋଭିତା ଅଶୋକ ବନରେ ମାତା ସୀତାଦେବୀଙ୍କ ଆବିର୍ଭାବ ପରି ଆର୍ଯ୍ୟାଦେବୀଙ୍କ ଆବିର୍ଭାବ କିଛି ସମୟ ପାଇଁ ସୂର୍ଯ୍ୟମଣ୍ଡପରେ ବସିଥିବା ହିତାଧିକାରୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କଲା। ସମସ୍ତେ କିଛି ସମୟ ପାଇଁ ଆର୍ଯ୍ୟାଦେବୀକୁ ଅପଲକ ନୟନରେ ଚାହିଁ ରହିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ମଝିରେ ମଝିରେ ଘୋଷଣା ଚାଲିଥାଏ, ଅଳ୍ପ ସମୟ ପରେ ମନ୍ତ୍ରୀ ମହୋଦୟ ଆମମାନଙ୍କ ଗହଣରେ ମିଳିତ ହେବେ। ଅସହାୟ ବିଧବା ନିରାଶ୍ରୟା ମହିଳାମାନଙ୍କୁ ସାମାଜିକ ସଶକ୍ତିକରଣ ଯୋଜନା ମାଧ୍ୟମରେ ଅର୍ଥରାଶି ପ୍ରଦାନ କରିବେ, ସେମାନେ ବଞ୍ଚିବାର ରାହା ପାଇବେ, ସେମାନଙ୍କ ସୁଖର ଦିନ ମାଡ଼ି ଆସିବ, ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକଟି କଥା ଆର୍ଯ୍ୟାଦେବୀଙ୍କୁ ବୃଶ୍ଚିକର ଦଂଶନ ପରି ଲାଗୁଥାଏ। ହୃଦୟଟା ଭାରି ହୋଇଗଲା ଯେତେବେଳେ ସେ ଶୁଣିଲେ ଅସହାୟ ମାଆମାନେ ବହୁତ ସମୟ ହେଲାଣି ଅନାହାରରେ ଅପେକ୍ଷା କରିଛନ୍ତି, ସେମାନଙ୍କ ହାତକୁ ଜଳଖିଆ ପୁଡ଼ିଆଟିଏ ଲେଖାଏଁ ବଢ଼ାଇ ଦିଆଯାଉ। ପିଅନ ହାତରୁ ଜଳଖିଆ ପୁଡ଼ିଆଟି ଗ୍ରହଣ କଲାବେଳକୁ ଆର୍ଯ୍ୟାଦେବୀ ଭାବୁଥିଲେ ଭୁ ଭୁ ହୋଇ କାନ୍ଦି ପକାଇ ସୂର୍ଯ୍ୟମଣ୍ଡପକୁ ପ୍ରକମ୍ପିତ କରିଦେବେ, କିନ୍ତୁ ବିବେକ ବାଧା ଦେଲା। ଯେତେ ହେଲେ ସେ ଅନୁଗ୍ରହର ପାତ୍ରୀ। ସମସ୍ତ ଆଶା ଆକାଂକ୍ଷାକୁ ପଛରେ ପକାଇ ହଠାତ୍ ସୂର୍ଯ୍ୟମଣ୍ଡପ ପ୍ରକମ୍ପିତ ହୋଇଉଠିଲା ଜୟ ଜୟକାର ଧ୍ୱନିରେ, ଜିନ୍ଦାବାଦ ଧ୍ୱନିରେ। ସମସ୍ତେ ଛିଡ଼ା ହୋଇପଡ଼ିଲେ। ଅସହାୟ ନିରାଶ୍ରୟ ବିଧବା ମାଆମାନେ ମଧ୍ୟ ଛିଡ଼ା ହୋଇ ପାଟିରେ ଖାଦ୍ୟ ଟୁକୁଡ଼ା ଥାଇ ସେମାନଙ୍କ କଣ୍ଠ ସହିତ କଣ୍ଠ ମିଶାଇଲେ। ମନ୍ତ୍ରୀ ମହୋଦୟଙ୍କ ବେକରେ ଶୋଭା ପାଇଲା ଗୋଛା ଗୋଛା ଗେଣ୍ଡୁ ଓ ଗଜରାର ଫୁଲମାଳ। କିନ୍ତୁ ଆର୍ଯ୍ୟାଦେବୀ ବସିଥାନ୍ତି ସତେ ଯେପରି ମାର୍ବଲର ମୂର୍ତ୍ତିଟିଏ। ମନ୍ତ୍ରୀ ମହୋଦୟଙ୍କର କେହି ଜଣେ ଗୁଣଗାନ କରି ଚାଲିଥାନ୍ତି। ସେ କହୁଥାନ୍ତି, ମନ୍ତ୍ରୀ ମହୋଦୟ ହେଉଛନ୍ତି ହିମାଳୟ ପରି ଉତ୍ତୁଙ୍ଗ ଆଉ ମହୋଦଧି ପରି ବିଶାଳ, ବହୁମୁଖୀ ପ୍ରତିଭାର ଅଧିକାରିଣୀ, ଇତ୍ୟାଦି ଇତ୍ୟାଦି। ମନ୍ତ୍ରୀ ମହୋଦୟ ତାଙ୍କର ସଂକ୍ଷିପ୍ତ ଭାଷଣ ଶେଷ କରି ଆରମ୍ଭ କଲେ ଅସହାୟ ବିଧବା ଓ ନିରାଶ୍ରୟ ମହିଳାମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ଜଣକ ପରେ ଜଣେ ଯାଇ ମନ୍ତ୍ରୀ ମହୋଦୟଙ୍କ କରକମଳରୁ ଗ୍ରହଣ କରୁଥାନ୍ତି 500 ଟଙ୍କା ଥିବା ଲଫାପାକୁ। ମାସକୁ ମାସ ଭତ୍ତା ପାଇବେ, ତେଣୁ ଆନନ୍ଦ କହିଲେ ନ ସରେ। କେହି ଟଙ୍କା ଭର୍ତ୍ତି ଲଫାପାକୁ ଧରି ମନ୍ତ୍ରୀ ମହୋଦୟଙ୍କୁ ପ୍ରଣାମ କରୁଥାନ୍ତି ତ କେହି କେହି ଲଫାପା ଭିତରେ ଟଙ୍କା ବାହାର କରି ମନ୍ତ୍ରୀ ମହାଶୟଙ୍କ ସହିତ ଫଟୋ ଉଠାଉଥାନ୍ତି। ଏହି ସମୟରେ ଆର୍ଯ୍ୟାଦେବୀଙ୍କ ନାମ ଡାକ ପଡ଼ିଲା। ଆର୍ଯ୍ୟାଦେବୀ ଯେତେବେଳେ ମଣ୍ଡପ ଉପରକୁ ଉଠି ମନ୍ତ୍ରୀ ମହୋଦୟଙ୍କ ମୁଖକୁ ଚାହିଁଦେଲେ, ସେତେବେଳେ ଆର୍ଯ୍ୟାଦେବୀ ହତବମ୍ବ ହୋଇଗଲେ। ଅନିଚ୍ଛା ସତ୍ତ୍ୱେ ହାତ ଯୋଡ଼ି ଦେଉ ଦେଉ ସେ ଅନୁଭବ କଲେ ସତେ ଯେପରି ତାଙ୍କ ଛାତି ଭିତରୁ ଏକ ଅଗ୍ନ୍ୟୁଦ୍ଗରଣ ହେଉଛି। ଯଦିଓ ଆଖିରୁ ଆଉ ଝରୁନଥିଲା ସୁଖ ଦୁଃଖର ସାଥୀ ଅଶ୍ରୁ ଦୁଇ ଟୋପା, ତଥାପି ଅଁଳା ଓ ପିଅଁଳା ଦୁଇ ପୁଡ଼ାରୁ ବହି ଆସୁଥିଲା ତତଲା ଲୁ ପରି ନିଶ୍ୱାସ। ଆର୍ଯ୍ୟାଦେବୀଙ୍କ ମୁଖକୁ ମଧ୍ୟ ମନ୍ତ୍ରୀ ମହୋଦୟା ଚାହିଁ ଦେଉ ଦେଉ ଖେଳିଗଲେ ଅନ୍ୟ ଏକ ଭାବାବେଗ। କିଛି ସମୟ ପାଇଁ ଚିନ୍ତା କରିପାରିଲେ ନାହିଁ କ'ଣ କରିବେ। ତଥାପି ପ୍ରକୃତିସ୍ଥ ହୋଇ ମନ୍ତ୍ରୀ ମହୋଦୟା ନୈନା ସାହାଣୀ ଆର୍ଯ୍ୟାଦେବୀଙ୍କ ହାତକୁ ଅର୍ଥରାଶି ଥିବା ଲଫାପାକୁ ବଢ଼ାଇ ଦେଉ ଦେଉ ନା ସେ କ୍ୟାମେରାକୁ ସଳଖି ଚାହିଁପାରିଲେ ନା ଆର୍ଯ୍ୟାଦେବୀଙ୍କୁ। କିଛି ସମୟ ପରେ ମନ୍ତ୍ରୀ ମହାଶୟଙ୍କ ମୁଖରେ ଖେଳିଗଲା କୁଟିଳ ହସ। ସେ କୁଟିଳ ହସ ଭିତରେ ଥିଲା ବିଦ୍ରୂପର ଟିପ୍ପଣୀ, ହିମାଳୟକୁ ଲଙ୍ଘିଯିବାର ବିଜୟର ଚିହ୍ନ। ଆର୍ଯ୍ୟାଦେବୀ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ା। ନେତ୍ର ରୋଗୀ ପାଖରେ ଆଲୋକବର୍ତ୍ତିକା ଯେପରି କଷ୍ଟଦାୟକ, ଆର୍ଯ୍ୟାଦେବୀଙ୍କ ପାଖରେ ନୈନା ଗୁପ୍ତାରୁ ନୈନା ସାହାଣୀ ବନିଥିବା ମନ୍ତ୍ରୀ ମହାଶୟା ମଧ୍ୟ କଷ୍ଟଦାୟକ। କିନ୍ତୁ ସବୁ ଇଚ୍ଛା ଅନିଚ୍ଛାକୁ ପଛରେ ପକାଇ ଟଙ୍କା ଭର୍ତ୍ତି ଲଫାପାକୁ ଧରି ମଣ୍ଡପ ତଳକୁ ଓହ୍ଲାଇବା ବେଳେ ଆର୍ଯ୍ୟାଦେବୀ ଜାଣି ଜାଣି ଲଫାପାକୁ ତଳକୁ ଘସାଇ ଦେଲେ। ସାଙ୍ଗେ ସାଙ୍ଗେ କର୍ତ୍ତବ୍ୟରତ ଅଫିସରମାନେ ଲଫାପାକୁ ତଳୁ ଗୋଟାଇ ଆର୍ଯ୍ୟାଦେବୀଙ୍କ ପଛେ ପଛେ ଯାଇ କହୁଥାନ୍ତି, ମା, ତୁମ ଲଫାପାଟି ତଳେ ପଡ଼ିଗଲା, ମା, ତୁମ ଲଫାପାଟି ତଳେ ପଡ଼ିଗଲା, ଏଇ ନିଅନ୍ତୁ। ଆର୍ଯ୍ୟାଦେବୀ ଅନିଚ୍ଛା ସତ୍ତ୍ୱେ ଲଫାପାକୁ ଧରି ସୂର୍ଯ୍ୟ ମଣ୍ଡପ ପରିସରରୁ ବାହାରକୁ ବାହାରିଲା ବେଳେ ଭାଗ୍ୟକୁ ନିନ୍ଦୁଥାନ୍ତି ଓ ଭଗବାନଙ୍କୁ ଗାଳି ଦେଉଥାନ୍ତି। ତାଙ୍କ ଆତ୍ମାକୁ ବାଧୁଥାଏ ନୈନା ସାହାଣୀର କୁଟିଳ ହସକୁ। କିନ୍ତୁ ପରବର୍ତ୍ତୀ ସମୟ ରାସ୍ତାରେ ଚାଲି ଚାଲି ଯିବା ସମୟରେ ଚିନ୍ତା କରୁଥାନ୍ତି, ଭାଗ୍ୟକୁ ସିନା ମୁଁ ବଦଳାଇ ପାରିବି ନାହିଁ, କିନ୍ତୁ କିଛି ଉତ୍ତମ କର୍ମ କରିପାରିବି ତ? ସେ ଉତ୍ତମ କର୍ମ ହିଁ ଭବିଷ୍ୟତକୁ ବଦଳାଇ ଦେଇପାରିବ। ଏହିପରି ଚିନ୍ତା କରି କରି ଯାଉ ଯାଉ ଆର୍ଯ୍ୟାଦେବୀଙ୍କ ପାଦ ପୁନଶ୍ଚ ଅଟକିଗଲା ସେ ପଞ୍ଚତାରକା ହୋଟେଲ ଏଲୋରା ସମ୍ମୁଖରେ। ଏହି ହୋଟେଲ ଏଲୋରା ହିଁ ହେଉଛି ମୂକ ସାକ୍ଷୀ, ଯେଉଁଠି ଆର୍ଯ୍ୟା ସାହାଣୀ ନାମିତ ହୋଇଛନ୍ତି ଆର୍ଯ୍ୟା ଦେବୀ ନାମରେ ଓ ନୈନା ଗୁପ୍ତା ଆଜି ନାମିତ ହୋଇଛନ୍ତି ନୈନା ସାହାଣୀ ନାମରେ। ସେଦିନ କାହିଁକି କେମିତି ଏକ ଅଶୁଭ ବେଳାରେ ଆର୍ଯ୍ୟା ସାହାଣୀ ସ୍ୱାମୀ ରୂପକ ସାହାଣୀଙ୍କ ସହିତ ଆସିଥିଲେ ଏହି ହୋଟେଲ ଏଲୋରାକୁ। ହୋଟେଲ ଏଲୋରା ସେମାନଙ୍କ ପାଇଁ ନୂଆ ନଥିଲା। ପରିଚାରିକା ନୈନା ଯେତେବେଳେ ଖାଦ୍ୟ ସାମଗ୍ରୀର ଚିଠା ଆଣି ଆର୍ଯ୍ୟା ସାହାଣୀଙ୍କ ହାତକୁ ବଢ଼ାଇ ଦେଲେ, ତାଙ୍କର ଅପରୂପ ରୂପଲାବଣ୍ୟ ଆର୍ଯ୍ୟା ସାହାଣୀଙ୍କୁ ଆନନ୍ଦିତ କରିଥିଲା। ବାରମ୍ବାର ହୋଟେଲକୁ ଯିବା ଆସିବାରେ ଆର୍ଯ୍ୟା ସାହାଣୀଙ୍କର କାହିଁକି କେଜାଣି ନୈନା ଗୁପ୍ତାଙ୍କ ସହିତ ସମ୍ପର୍କ ଟିକେ ବଢ଼ିଗଲା। ନୈନା ଗୁପ୍ତା ଥିଲେ ବହୁତ ଚାଲାକ। ଆର୍ଯ୍ୟା ସାହାଣୀଙ୍କ ପ୍ରିୟପାତ୍ର ହେବା ପାଇଁ ସେ କେବେ ହେଲେ ରୂପକ ସାହାଣୀଙ୍କ ଆଡ଼କୁ ଆଡ଼ନୟନରେ ମଧ୍ୟ ଚାହାନ୍ତି ନାହିଁ। କେବଳ ନମସ୍କାର କିମ୍ବା ଗୁଡ୍ ଇଭିନିଂ ମାଧ୍ୟମରେ ନୈନା ଗୁପ୍ତାଙ୍କର ସମ୍ପର୍କ ରହେ ରୂପକଙ୍କ ସହିତ। ଏଇଭଳି ଯିବା ଆସିବା ପରେ ନୈନା ଗୁପ୍ତା ଆର୍ଯ୍ୟା ସାହାଣୀଙ୍କ ହୃଦୟରେ ଏକ ସ୍ଥାନ ଦଖଲ କରିନେଲେ। ଆର୍ଯ୍ୟା ଜାଣିପାରିଲେ ଯେ ପରିବାରର ଅନିଚ୍ଛା ସତ୍ତ୍ୱେ ନୈନା ଗୁପ୍ତା ମଡେଲିଂ ଦୁନିଆରେ ପାଦ ଦେବା ପାଇଁ ଘର ଛାଡ଼ି ଦେଇଛନ୍ତି ଏବଂ ମାୟାନଗରୀରେ ପରିଚାରିକା କାମକୁ ଆଦର ନେଇଛନ୍ତି। ଆର୍ଯ୍ୟା ନୈନାକୁ ସାହାଯ୍ୟ କରିବାକୁ ଯାଇ ସ୍ୱାମୀକୁ ଅନୁରୋଧ କରି ତାଙ୍କ ଭଡ଼ା ଘରୁ ଏକ ଘରକୁ କମ୍ ଟଙ୍କାରେ ନୈନାକୁ ଯୋଗାଇ ଦେଲେ। ଆର୍ଯ୍ୟା ସାହାଣୀ ଜାଣିନଥିଲେ ସେହି ସାହାଯ୍ୟ ହିଁ ଦିନେ ତାଙ୍କ ପାଇଁ ଘାତକର କାମ କରିବ। ମଝିରେ ମଝିରେ ରୂପକ ସାହାଣୀ ଭଡ଼ା ଘରକୁ ବୁଲିଯିବା ଭିତରେ ନୈନା ଗୁପ୍ତା କୋଟିପତି ରୂପକଙ୍କ ସହାୟତାରେ ପ୍ରଥମେ ଆଲବମ୍ ଦୁନିଆରେ, ପରେ ଛୋଟ ପରଦାରେ ଏକ ଲୋକପ୍ରିୟ ସିରିଆଲରେ ପାଦ ଥାପିଲେ। ଏହା ସହିତ ନୈନା ମଧ୍ୟ ରୂପକଙ୍କୁ ନିଜର ମାୟାଜାଲରେ ଏପରି ଛନ୍ଦି ଦେଲେ ଯେ ରୂପକ ସେ ଜାଲକୁ କାଟି ବାହାରକୁ ବାହାରି ପାରିଲେ ନାହିଁ। ରୂପକଙ୍କ ରକ୍ତକୁ ନିଜ ଗର୍ଭରେ ଧାରଣ କରି ସାରିବା ପରେ ତାଙ୍କର ଅମାପ ସମ୍ପତ୍ତିର ଅଧିକାରିଣୀ ହେବା ପାଇଁ ନୈନା ଗୁପ୍ତା ମାୟାରେ ମାୟା ରଚି ଚାଲିଲେ। ନୈନା ଗୁପ୍ତାଙ୍କ ନିର୍ଦ୍ଦେଶରେ ରୂପକ ଆର୍ଯ୍ୟାଙ୍କ ଉପରେ ଅତ୍ୟାଚାର କରି ଚାଲିଲେ। ଶେଷକୁ ଏହା ଛାଡ଼ପତ୍ରର ରୂପ ନେଲା ଆଉ ଆର୍ଯ୍ୟା ସାହାଣୀ ନାମିତ ହେଲେ ଆର୍ଯ୍ୟା ଦେବୀ ନାମରେ ଓ ନୈନା ଗୁପ୍ତା ନାମିତ ହେଲେ ନୈନା ସାହାଣୀ ନାମରେ। ଚେସ୍ ପାଲିରେ ନୈନା ସିଡ଼ିରେ ଚଢ଼ି ସ୍ୱାମୀଙ୍କ ପ୍ରତିପତ୍ତିକୁ ପାଥେୟ କରି ଶାସକ ଦଳର ନିର୍ବାଚନୀ ଟିକେଟକୁ ହାସଲ କରି ନିର୍ବାଚନରେ ଜିତି ହେଲେ ମାନ୍ୟବର ମନ୍ତ୍ରୀ ମହୋଦୟା। ଆଉ ଆର୍ଯ୍ୟାଦେବୀ ସାପ ମୁହଁରେ ପଡ଼ି ଆସି ସହରର ତଳି ବସ୍ତିର ଅଞ୍ଚଳରେ ପଲିଥିନ୍ ପକା ମୁଣ୍ଡ ନୁଆଣିଆ ଚାଳ ଘରେ ରହୁଛନ୍ତି। ଜୀବିକା ହେଉଛି ବାବୁମାନଙ୍କ ଘରେ ଘରୋଇ ଚାକର। ଆର୍ଯ୍ୟାଦେବୀ ପୁଣି ଚିନ୍ତା କଲେ, ଭାଗ୍ୟକୁ ସିନା ମୁଁ ବଦଳାଇ ପାରିବି ନାହିଁ, କିନ୍ତୁ ମୋର ଉତ୍ତମ କର୍ମ ହିଁ ଭାଗ୍ୟକୁ ବଦଳାଇ ଦେଇପାରିବ। ଯେଉଁ ଏଲୋରା ହୋଟେଲ ତାଙ୍କ ଭାଗ୍ୟ ବଦଳାଇବାର ମୂକସାକ୍ଷୀ, ସେହି ଏଲୋରା ହୋଟେଲ ସାମ୍ନାରେ ଛିଡ଼ା ହୋଇ ପ୍ରତିଜ୍ଞା କଲେ, ଉତ୍ତମ କର୍ମ ମାଧ୍ୟମରେ ହିଁ ମୁଁ ଭାଗ୍ୟକୁ ବଦଳାଇ ଦେବି। ଚିନ୍ତା କଲେ, ବସ୍ତି ଅଞ୍ଚଳର ଅଲୋଡ଼ା ନିଷ୍ପାପ ଶିଶୁମାନଙ୍କୁ ହିଁ ସେ ରାତିରେ ଡିବିରି ବତି ଆଲୋକରେ ପାଠ ପଢ଼ାଇବେ। ସରକାରଙ୍କ ମାସିକ ଭତ୍ତା ଟଙ୍କା ହିଁ ଖର୍ଚ୍ଚ କରିବେ ସେମାନଙ୍କ ପାଇଁ ବହି, ଖାତା, ପେନସିଲ୍, ସ୍ଲେଟ୍ ଓ କିରୋସିନ କିଣାରେ। ସତକୁ ସତ ବସ୍ତି ଅଞ୍ଚଳର ନିଷ୍ପାପ ଶିଶୁମାନଙ୍କୁ ନେଇ ସେ ସେମାନଙ୍କୁ ହସ ଖୁସି, ନାଚ ଗୀତ ମାଧ୍ୟମରେ ଏପରି ପଢ଼ାଇଲେ ଯେ ସେମାନେ ଆର୍ଯ୍ୟା ଦେବୀଙ୍କୁ ଆର୍ଯ୍ୟା ଆମା ବୋଲି ଡାକିଲେ। ବସ୍ତି ବାସିନ୍ଦାଙ୍କର ସେ ଏତେ ପ୍ରିୟ ହେଲେ ଯେ ସେହି ବସ୍ତିର ନାମ ସେମାନେ ଦେଲେ ଆର୍ଯ୍ୟା ବସ୍ତି। ଟିଭି ଖବରକାଗଜରେ ମୁଖରିତ ହେଲା ଆର୍ଯ୍ୟା ବସ୍ତିରେ ଥିବା ଆର୍ଯ୍ୟା ଆମାଙ୍କ କଥା। ସେଦିନ ତାଙ୍କର ସମାଜ ସେବା ପାଇଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ମାନପତ୍ର ଗ୍ରହଣ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ ଆସିଲା। ସେହି ସୂର୍ଯ୍ୟ ମଣ୍ଡପ, ଯେଉଁ ମଣ୍ଡପରେ ଦିନେ 500 ଟଙ୍କା ଗ୍ରହଣ କରିବା ପାଇଁ ତଳେ ବସିଥିଲେ, ଆଜି ଆର୍ଯ୍ୟା ଦେବୀ ବସିଛନ୍ତି ମଣ୍ଡପ ଉପରେ ଭାରତର ପ୍ରଥମ ନାଗରିକଙ୍କ ସହିତ। ଭାରତର ପ୍ରମୁଖ ଟିଭି ଚ୍ୟାନେଲ ଗୁଡ଼ିକ ଦୃଶ୍ୟର ଧାରା ବିବରଣୀ ପ୍ରଚାର କରିଚାଲିଥାନ୍ତି। ଆଜି ଆର୍ଯ୍ୟାଦେବୀ ଲଫାଫା ଭିତରେ ଥିବା 500 ଟଙ୍କାକୁ ଜଣେ ମନ୍ତ୍ରୀଙ୍କ ହାତରୁ ଗ୍ରହଣ କରୁନାହାନ୍ତି। ଆଜି ସେ ଗ୍ରହଣ କରୁଛନ୍ତି ଏକ ତମ୍ବା ଫଳକରେ ଖୋଦିତ ହୋଇଥିବା ମାନପତ୍ର, ଚାନ୍ଦି ରୂପାରେ ନିର୍ମିତ କୋଣାର୍କ ମନ୍ଦିରର ପ୍ରତିକୃତି ଓ ସମ୍ବଲପୁରୀ ପାଟର ଅଙ୍ଗବସ୍ତ୍ର। ଏହି ପୁରସ୍କାର ରାଶିକୁ ଆର୍ଯ୍ୟାଦେବୀ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ଗ୍ରହଣ କରିବା ସମୟରେ ଆର୍ଯ୍ୟାଦେବୀ ନିଜ ପ୍ରତିକ୍ରିୟାରେ କହିଥିଲେ, ଆମେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କେଉଁଠାରେ ଠକାମିରେ ପଡ଼ିଥିଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାକୁ କେବେ ହେଲେ ଭୁଲିବା ନାହିଁ। ଧନ୍ୟବାଦ। ଶବ୍ଦରଙ୍ଗର କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁନଶ୍ଚ ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।